ତ ଭାଇ ଗାଇସ୍, ଦେଖିପାରୁଥିବେ ପୁରା ସିଆଡ଼େ ପୁରା ଜଙ୍ଗଲ, ସେଗୁଡ଼ା ପୁରା ଜଙ୍ଗଲ ଗାଇସ୍। ସୋ ହେ ଗାଇସ୍, ଜୟ ଜୟ, welcome to Ramya ଭାଇ ମାନସ ଆଚାର୍ଯ୍ୟ। ଭଲ ମୁଁ ତ ଭଲ ଅଛି। ତ ଗାଇସ୍, ସକାଳୁ ସକାଳୁ ଆମେ ବାହାରିଲୁ କୁଆଡ଼େ? ତ ଭାଇ, ମୁଁ ଯାଉଛି ଧାମରା ମନ୍ଦିର, କାହିଁକିନା ତ ମାଛ ଧରା ହେଇଗଲା। ଆମେ ଧାମରା ମନ୍ଦିର ଯାଇନୁ, ଭୋଗ କରିକି ଆସିବା, ବୁଲାବୁଲି କରିକି ଚାଲ। ତ ବର୍ତ୍ତମାନ ଟାଇମ୍ ହେଇଛି ଏବେ 8ଟା। ଆମେ ସକାଳୁ ସକାଳୁ ଗାଧେଇ ପିଧେଇ ଦେଖିପାରୁଥିବେ, ବାହାରି ପୁରିକି ପୁରା ରେଡ଼ି ହେଇଛି। ଭାଇ ଗାଡ଼ି ନେଇ ପଳେଇଲାଣି, ଆମେ ନିରାକାର ନାହିଁ, ଆମେ ଭାଇ ମୁଁ ଯାଉ, 2 ଜଣ ଯାଉଛୁ। ତ ଚାଲ, ଏଠି ବୁଲାବୁଲି କରିନା, ମୁଁ ଦେଖେଇମି। ଓକେ, ଚାଲ। ତ ଗାଈ ଦେଖିପାରୁଥିବେ ଯେ ବାହାରି ପୁରା ରେଡ଼ି ହେଇଗଲାଣି, ତ ଯିବା।
ତ ଗାଇସ୍, ଦେଖିପାରୁଥିବେ ଧାମରା ମନ୍ଦିର ପାଖାପାଖି ହେଇଗଲୁଣି। ଏଇଟା ଶନି ମନ୍ଦିର। ଆମେ ଯେଥର ବି ଆସୁ ଗାଇସ୍, ଏଇ ଶନି ମନ୍ଦିର ବି ଭୋଗ କରିକି ଯାଉ। ଆମେ ଧାମରା ମନ୍ଦିର, ଶନି ଦୁଇ ମନ୍ଦିର ହେଇକି ଯାଉ, କାହିଁକିନା ଏବେ ନୂଆ ହେଇଛି ନା। ତ ମୁଁ ଆସିଥିଲି ଆଗ ଭିଡ଼ିଓରେ ବି ଦେଖିଥିବେ ଗାଇସ୍। ହଉ ଚାଲ ଯିବା ଭିତରକୁ। ତ ଗାଇସ୍, ଆମେ ପହଞ୍ଚିଗଲୁ, ଦେଖିପାରୁଥିବେ ଏଇଠି ଗୋଡ଼ ଧୋଇବା।
ତ ଗାଇସ୍, ଏଠି ଭାଇ ଧୂପ ଇଏ କିଣୁଛି, ଭୋଗ ହେରିକା। ତ ଗାଇସ୍, ଏବେ ମନ୍ଦିର ଭିତରକୁ ଯିବା, ଚାଲ। ଦେଲା। ତ ଗାଇସ୍, ଆମ ସରିଲା, ଏବେ ଭୋଗ କରା ସରିଗଲା ଆକ୍ଚୁଆଲି। ଆଉ ଗରମ ଯେଉଁଭଳିଆ ହେଉଛି, ଆଉ ସକାଳୁ ମୁଁ ଗାଧେଇ ଗାଧେଇ ଥଣ୍ଡା ବି ଟିକେ ହେଇଯାଇଛି ଗାଇସ୍, ଥଣ୍ଡା ହେଇଯାଇଛି ଦେଖିପାରୁଥିବେ। ଆଉ ଭାଇ ସେଠି ଭୋଗ ଦେଉଛି। ଆଉ ଭୋଗ ଦେଇ ସାରିଲା ପରେ ଆମେ ସେପଟକୁ ଯିବା, ବୁଲାବୁଲି କରି ଖାଇ ପିଇ ଦେଇକି କିଛି ପଳେଇବା। ଓକେ, ତ ଗାଇସ୍, ଏବେ ସରିଗଲା ଆମର, ଯିବା ଏବେ। ଗାଇସ୍, ଶନି ମନ୍ଦିର ଟିକେ ଯିବା। ଶନି ମନ୍ଦିର ଯେତେବେଳେ ଆସୁ ଆମେ ଶନି ମନ୍ଦିର ଭୋଗ କରିକି ଯାଉଁ। ଆଉ ଏଥର ବି ଆଇଛୁ, ଶନି ମନ୍ଦିର ଭୋଗ କରିକି ଯିମୁ। ଦେଖିପାରୁଥିବେ ଗାଇସ୍, ଶନି ମନ୍ଦିର ବି କେତେ ଭିଡ଼ ଅଛି। ଚାଲ ଗାଇସ୍। ତ ଗାଇସ୍, ଏଠି ବି ଆମର ପୂଜା ସରିଗଲା। ଭାଇ ସେଠି ଭୋଗ ପଇସା ଦେଉଛି, ତାପରେ ଆମେ ପଳେଇବା। ଓକେ, ତ ଗାଇସ୍, ତାପରେ ଆମେ ଯିବା କେଉଁଠି ବଜାର ଆଡ଼କୁ, ଏଠି କିଛି ଖାଇଦେବା, ଖାଇଦେଇକି ଘରକୁ ପଳେଇବା। ଗାଇସ୍, ଖରା ଯେଉଁ ଭଳିଆ ହେଉଛି, ଆଉ ତଥାପି ମୋତେ ଥଣ୍ଡା ହେଇଛି, କାହିଁକିନା ତଥାପି ସକାଳୁ ଗାଧେଇକି ଆଇଲି, କାହିଁକିନା ମନ୍ଦିର ଯେତେ ଆସିନଥିଲି, ପୁରା ପୋଖରୀ କାମ ମଝିରୁ ଆସିନଥିଲି ଆଉ ଜମା। ପୁରା ଏଇଥର ଲାଷ୍ଟ ଆଇଲି, ଫାଷ୍ଟ ମାନେ ପୋଖରୀ ଆମ ହେଇଥିଲା ଭିତରେ ଆସିନଥିଲି, ଆଇଲି। ତ ଗାଇସ୍, ଚାଲ ଯାଇକି ଭାଇ ଦେଇ ସାରିଲାଣି, ଚାଲ ଯିବା, ଯାଇକି କିଛି ଖାଇ ଖୁଇ ଦେବା, ତାପରେ ପଳେଇବା। ତ ଗାଇସ୍, ଆମେ ପଳେଇଗଲୁ ଏବେ ଟିକେ ଭିଡ଼ିଓ କରିବା ପାଇଁ। ଦେଖିପାରୁଥିବେ ଜୁଆର ପୁରା ଫୁଲ୍ ଅଛି, କେତେ ଗୁଡ଼ା ଜୁଆର ଅଛି, ପୁରା ପାଣି ଦେଖିପାରୁଥିବେ, ପୁରା ଜୁଆର ଅଛି ସିଆଡ଼େ, ଦେଖିପାରୁଥିବେ ପୁରା ଜୁଆର ସିଆଡ଼େ, ସେପଟେ ଜୁଆର ଅଛି, ଏପଟେ ଅଛି ଜୁଆର। ଆମେ ଦହିବରା ଖାଇଦେଇକି ପଳେଇଗଲୁ ବଜାରରୁ। ତାପରେ ଏବେ ଏଠି ଭିଡ଼ିଓ କରିଦେଇକି ତାପରେ ଏକାଥରେ ଘରକୁ ପଳେଇବା। ତ ଭାଇ ଦେଖିପାରୁଥିବେ ସେ ପଡ଼ିଯିବ ସେଇଟା, କେତେ ବଢ଼ିଆ ପାଣି ଦେଖିପାରୁଥିବେ। ଆମେ ଯେତେବେଳେ ଆସୁ, ଆମେ ଥରେ ମଝିରେ ଆସିଥିଲୁ, ପାଣି ନଥିଲା। ସେଗୁଡ଼ା ଏଗୁଡ଼ା ସବୁ କିଛି ନଥିଲା, ଏଗୁଡ଼ା ଶୁଖିଲା ଥିଲା, ମାନେ ଏତିକି ବଡ଼ ଜାଗା ପାଣି ଥିଲା। ଏଗୁଡ଼ା ପୁରା ଜୁଆର ଆସିକି ପୁରା ଫୁଲ୍ ହେଇଯାଇଛି। ଆଉ ଏଇଠି କାହିଁ ଏଠି କିଛି ଭିଡ଼ିଓ କରିଦେବା। ଆଉ ଏଠି ମନ୍ଦିରରେ କିଛି ଭିଡ଼ିଓ କରିନୁ, ପଳେଇ ଆଇଲୁ। ଗରମ ଖରା ଯେଭଳିଆ ହେଉଛି କହିବା କଥା ନୁହଁ, ଦେଖିପାରୁଥିବେ ଖରା କୋଉଭଳିଆ। ଆଉ ଭାଇ ଭିଡ଼ିଓ କରିବ। ଓକେ, ତ ମୁଁ ଦେଖାଉଛି ଗାଈ, ଦେଖିପାରୁଥିବେ। ମୁଁ ଦେଖାଉଛି ଗାଇସ୍, ଖରା ହେଉଛି କୋଉଭଳିଆ, ଦେଖିପାରୁଥିବେ ପାଣି ପୁରା ଫୁଲ୍। ତ ଗାଇସ୍, ଦେଖିପାରୁଥିବେ ସିଆଡ଼କୁ ଦେଖିପାରୁଥିବେ, ମୁଁ ଦେଖେଇ ଦେଉଛି ଗାଇସ୍, ବଢ଼ିଆ ଦେଖାଯାଉଛି, ପୁରା ମସ୍ତ ଲାଗୁଛି ଜାଗାଟା। ସେଇଭଳି ଜାଗାଟା ମସ୍ତ ଲାଗୁଛି ଗାଇସ୍, ସେଇଭଳି ଜାଗାଟା ବଢ଼ିଆ ମସ୍ତ ଲାଗୁଛି। ସେପଟେ ଦେଖିପାରୁଥିବେ କେତେ ବଡ଼ ଗାଇସ୍, ଓ ଗୋଟେ ଡଙ୍ଗା ଆଉଛି ବୋଟ। ଆଉ ଏପଟେ କେତେ ବୋଟ ସବୁ ଦେଖିପାରୁଥିବେ ଗାଇସ୍, କେତେ ବୋଟ ଏଗୁଡ଼ା ଅଛି। ଆଉ ବଢ଼ିଆ ଲାଗୁଛି ଜାଗାଟା। ଆଉ ଯଦି କାଉଁଳିଆ କରନ୍ତା ଆହୁରି ବଢ଼ିଆ ଲାଗନ୍ତା। କାଉଁଳିଆ କରିନାହିଁ ବୋଲି ଭଲ ଲାଗୁନି। ଖରା ହେଉଛି ଭଳିଆ, ତଥାପି ପବନ ହେଉଛି, କିନ୍ତୁ ଆଉ କାଉଁଳିଆ କଲେ ଆହୁରି ବଢ଼ିଆ ଗାଇସ୍, ମଜା ଲାଗନ୍ତା। ଦେଖିପାରୁଥିବେ ବଢ଼ିଆ ଲାଗୁଛି ଜାଗାଟା।
ସେ ବୋର୍ଡ଼ ଗୋଟେ ଡଙ୍ଗା ପଟେ ଗୋଟେ ଆଉଛି ଆଉ ସିଆଡ଼େ ଗୋଟେ ପୁରା ଇଏ ଜୁଆର ଫୁଲ୍। ସେଇଠି ଜେଟି ଭଳିଆ ଗାଇସ୍ ଅଛି ସେଠି, କିନ୍ତୁ ଆକ୍ଚୁଆଲି କ'ଣ କହିଲ, ପାଣି ପୁରା ଫୁଲ୍ ହେଇଛି। ନହେଲେ ଭିଡ଼ିଓ ସେଠି କରନ୍ତି ଗାଇସ୍, ଭିଡ଼ିଓ କରନ୍ତି, କିନ୍ତୁ ଏଟା ଗାଇସ୍ ଫୁଲ୍ ହେଇଛି ପୁରା। ଆଉ ସେଇଥିପାଇଁ ଭିଡ଼ିଓ ହେଇପାରୁନି, କାହିଁକିନା ପୁରା ପାଣି ପୁରା ଉଠିଯାଇଛି ଉପରକୁ। ନହେଲେ ଭିଡ଼ିଓ ପୁରା ଶୁଖିଲା ଥାଏ, ଭିଡ଼ିଓ ହୁଏ। ଆଉ ସେଠି ଭିଡ଼ିଓ ହେଇଥାନ୍ତା, କିନ୍ତୁ ପାଣି ଅଛି, ଭିଡ଼ିଓ ହେଇପାରୁନି ସେଥିପାଇଁ। ଓକେ, ତ ଏଇ ଚାଲ ଭିଡ଼ିଓ କରିବା, ଭାଇ ଡାକିଲାଣି।